ଆପଣ ଦେଖୁଛନ୍ତି ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚଦୋଳ ମେଳଣର ଜମାଣ ଉତ୍ସବ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଦୋଳ ମଣ୍ଡପରୁ ବାହାରି ସାରିଛନ୍ତି ପ୍ରଭୁ। ଧାଡ଼ିକି ଧାଡ଼ି ଲମ୍ବା ଭାବରେ ରୋଷଣୀ ଚାଲିଛି, ରାତି ସାରା ରୋଷଣୀ ହେଉଛି, ଆତସବାଜି ବି ଚାଲିଛି। ଇଏ ହେଉଛି ହରିରାଜପୁର ପଞ୍ଚଦୋଳ ମେଳନ ଯେତେବେଳେ ଆରମ୍ଭ ହୋଇଛି, ସେହି ସମୟର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରଭୁ ଧାଡ଼ି ଧାଡ଼ି ହୋଇ ଦୋଳ ବିମାନରେ ବିରାଜମାନ ହୋଇଛନ୍ତି। ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚଦୋଳ ମେଳନର ଜମାଣ ଉତ୍ସବ ଇଏ ଗତକାଲି ରାତିଠୁ ଆରମ୍ଭ ହୋଇସାରିଛି। ଶନିବାର ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚଦୋଳ ମେଳନର ଜମାଣ ଉତ୍ସବ। ଏହି ପ୍ରସିଦ୍ଧ ମେଳା ଗତକାଲିଠାରୁ 5 ଦିନ ଧରି ଚାଲିବ। ଏହି ପ୍ରସିଦ୍ଧ ମେଳଣ 5 ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତା 3 ତାରିଖ ସନ୍ଧ୍ୟାରେ ଗୋଧୂଳି ଲଗ୍ନରେ ଖୁଣ୍ଟି ଲାଗି ଠାକୁରଙ୍କୁ ନେଇ ଦିଅ ମେଲଣ ତଥା ହରିହର ଭେଟ କରାଯାଇ ମେଲଣ ସମାପନ କରାଯିବ, ଯାହା ସୂଚନା ଆସୁଛି। ରାତି 1:30 ପରେ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିରରେ ସପ୍ତମ ଦେବନୀତି ସମାପନ ପରେ ସୁସଜ୍ଜିତ ଦୋଳ ବିମାନରେ ପଶ୍ଚିମ ଦ୍ୱାର ଦେଇ ବାହାରକୁ ବାହାରି ଏକ ବିରାଟ ପଟୁଆରରେ ମେଳନ ପଡ଼ିଆରୁ ଯାତ୍ରା ଆରମ୍ଭ ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଗତକାଲି ରାତିରେ ପଟୁଆର ସହିତ ଦୋଳ ବିମାନରେ ପ୍ରଭୁ ବାହାରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ରଙ୍ଗ ସାଙ୍ଗକୁ କିଭଳି ଭାବରେ ନୃତ୍ୟ ପରିବେଷଣ କରାଯାଉଛି ଆତସବାଜିରେ। ସାରା ରାତି ଯେମିତି ମେଲଣରେ ରୋଷଣୀ ଚାଲିଛି, ସାରା ରାତି ଯେମିତି ରୋଷଣୀ ଚାଲିଛି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଲଣ ଆପଣ ସିଧାସଳଖ ଦେଖୁଛନ୍ତି ଏ ଦୃଶ୍ୟ।